ସମସ୍ତେ ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହୋଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ଆଜି ମଙ୍ଗଳବାର, 25 ତାରିଖ। 2 ଦିନ ଟିକେ ମେଘୁଆ ମେଘୁଆ କଲା ପରେ ଆଜି ଟିକେ କେମିତି ଖରା ଆସୁଛି। ଆଉ ଆଜି ଖରା ହେଇପାରେ, କାରଣ ଖରା ଆସିନି, କିନ୍ତୁ ଖରା ଧୀରେ ଧୀରେ ଆସୁଛି। ତେଣୁ କ'ଣ ଆଜି ହେବ, ଖରା ଟାଇଁ ଟାଇଁ ହେବ କି ମେଘୁଆ କରିବ କି ବର୍ଷା ହେବ, ଜଣାପଡ଼ିବ। ତେବେ ଆପଣମାନେ ତ ନିଶ୍ଚିନ୍ତ ଭାବେ ମୋ ଭିଡ଼ିଓକୁ ଦେଖୁଛନ୍ତି, ନୂଆ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି। ତେଣୁ ଆପଣମାନଙ୍କୁ ମୋର ହାର୍ଦ୍ଦିକ, ମାନେ ଅନ୍ତର ଭିତରୁ ଆପଣମାନଙ୍କ ପାଇଁ ମୋର ଭଲ ପାଇବା ରହିଛି। ଆଉ ଆପଣମାନଙ୍କର ବି ଭଲ ପାଇବା ମୋ ପ୍ରତି ଏଭଳି ଥାଉ। ଆଉ ମୋ ଚ୍ୟାନେଲଟିକୁ ଯେଉଁମାନେ ନୂଆ ଯୋଡ଼ି ହେଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ ବଜାଇ ଦେବେ। ଆଉ ଯେଉଁମାନେ ମୋର ନୂଆ ପୁରୁଣା ଭିଡ଼ିଓ ସହିତ ନୂଆ ଭିଡ଼ିଓ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଛୋଟ ଛୋଟ ଆକାରରେ କମେଣ୍ଟସ୍ ଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଏବେ ମୁଁ ବାଡ଼ି ପଟକୁ ଆସିଛି। ବାଡ଼ି ପଟେ ଟିକେ ବୁଲିବି, ଦେଖିବି ଯେ ବର୍ଷା ଆପଣମାନଙ୍କୁ ବି ଦେଖେଇବି ବର୍ଷା। ଏ ମୋର ପାଇପ୍ ଦେଖନ୍ତୁ। ଖରାଦିନେ ମୁଁ ଗଛରେ ପାଣି ଦେଉଥିଲି, ତେଣୁ ତାକୁ ଏଠି ପଡ଼ିକି ରହିଛି। ଆଉ 2 ଦିନ ହେଲାଣି ତ ବର୍ଷା ଟିକେ ଟିକେ ହେଉଥିଲା, ଭଲ ଲାଗୁଥିଲା, କ୍ଲାଇମେଟ୍ ଥଣ୍ଡା ଲାଗୁଥିଲା। ଆଉ ଦେଖାଯାଉ ଆଜି କ'ଣ ହେବ। ଟିକେ ଟିକେ ଖରା ଆସୁଛି, ପୁଣି ବାଦଲ ଘୋଡ଼େଇ ଦେଉଛି। ଆଉ ମୋର ବାଡ଼ି ସାରା ଦେଖନ୍ତୁ, ପୁଣି ଗଛ ଘାସ ସବୁ ଭର୍ତ୍ତି ହେଇଗଲାଣି। ଆଉ ବାଇଗଣ ଗଛ ତ ଫଳ ଧରିଥିଲା, ଆଜି କିଛି ମୁଁ ତୋଳିବି। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି, କାରଣ ମୋ ବାଡ଼ି ଘରେ ମୁଁ ଯାହା ବି କରୁଛି, ଯାହା ବି ଲଗାଉଛି, ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ଦେଖୁଛନ୍ତି, କାରଣ ବାଡ଼ି ଘର କରିକିନା ବାଡ଼ି ଥିବ, ବାଡ଼ିରେ ଗଛ ଲଗା ହେଇଥିବ, ବହୁତ ସୁନ୍ଦର ଲାଗେ। ମୋର ଆମ୍ବ ଗଛ ଆଉ ବେଲ ଗଛ ବଡ଼ ବଡ଼ ହେଇଗଲେଣି, ତାକୁ ଲଗେଇଥିଲି। ବେଲ ଗଛ ତାର ଆପେ ଉଠିଛି, କିନ୍ତୁ ଆମ୍ବ ଗଛ ମୁଁ ଲଗେଇଛି। ଆଉ ଏପଟେ ଗଛ ଫଛ ଯେଉଁ ମାନେ ବଡ଼ ବଡ଼ ହେଇଗଲାଣି ଏଇ ବର୍ଷା ପଡ଼ିକିନା। ଆଉ ଗୋଟେ ଜିନିଷ ଦେଖାଉଛି, ମୋର ସୁଜୁନା ଗଛ ସେଇଠୁ ଲଗେଇଥିଲି, କିନ୍ତୁ ସେ ସୁଜୁନା ଗଛ ମରିଗଲାଣି, ପୋକ ଲାଗିଗଲେଣି। ମୁଁ ଏଇ ଖରା ଦିନେ 2ଟା ସୁଜୁନା ଡାଳ ଆଣିକିନା ଲଗେଇ ଦେଇଥିଲି। ସିଏ ବର୍ଷା ପାଣି ପାଇକିନା ଦେଖନ୍ତୁ ପତ୍ର ହେଲାଣି, ସେ କଞ୍ଚେଇଲାଣି, ତେଣୁ ଇଏ ବି ବଞ୍ଚିଗଲାଣି। ତେବେ ଆଜି ଦେଖିବା, ଘାସ ହେଇଗଲାଣି, ଆଉ ଏଠିକି ବାଡ଼ିକି ଆସି ହେବନି। ଆଉ ମୋର ବାଇଗଣ ଗଛରେ ପ୍ରବଳ ବାଇଗଣ ଫଳି ଯାଇଛି। ଆଜି କିଛି ତୋଳିବା, କାରଣ ମୁଁ ଆଜି ପର୍ଯ୍ୟନ୍ତ ବାଇଗଣ ତୋଳିନି। କଳା କଳା ହେଇକିନା ଦେଖନ୍ତୁ କେତେ ସାରା ବାଇଗଣ ଫଳିଛି। ଆପଣମାନେ ଭାବୁଥିବେ ସେ ଇଏ କ'ଣ ଡେଲି ଡେଲି ତାଙ୍କ ବାଇଗଣ ଗଛ, ତାଙ୍କ ବାଡ଼ି, ତାଙ୍କ ଘାସ ସବୁ ଦେଖୁଛନ୍ତି। କିନ୍ତୁ ଭଲ ଲାଗେ ଟିକେ ବାଡ଼ି ବଗିଚାରେ ବୁଲିବାକୁ, କାରଣ ମଣିଷ ଆଗରୁ ସବୁ କେତେ କାମ କରୁଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ମେସିନ୍ ଦ୍ୱାରା ସବୁ କାମ ହେଉଛି, କିନ୍ତୁ ଟାଇମ୍ ହିଁ ଟାଇମ୍। ତେଣୁ ଆପଣମାନେ ଏମିତି ବାଡ଼ି ବଗିଚାରେ କିଛି କିଛି ଗଛ ଲଗାନ୍ତୁ, କୁଣ୍ଡରେ ଲଗାନ୍ତୁ। ଏଇମାନଙ୍କୁ ଦେଖିଲେ ହିଁ ନିଜର ସମୟ ପାସ୍ ହେଇଯିବ ଏବଂ ଭଲ ବି ଲାଗିବ। ଏ ଦେଖନ୍ତୁ, ମୋର କେତେ ବଡ଼ ବଡ଼ ବାଇଗଣ ହେଇଛି। କାରଣ ନିଜ ହାତରେ ଯେଉଁ ଗଛଟି ଲଗେଇଥିବେ, ଫଳଟିଏ ଧରିଥିବ, ତାକୁ ତୋଳିକିନା ନେଇକିନା ଖାଇଲେ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ଆଜି ବାଇଗଣ ତୋଳିବା। ଦେଖନ୍ତୁ, ମୋ ବାଡ଼ିରୁ ଆଜି 6 7ଟା ବାଇଗଣ, କଳା ବାଇଗଣ, କଣ୍ଟା ବାଇଗଣ, ଇଏ ପୁରା କଣ୍ଟା ପ୍ରବଳ ଅଛି। ଆଜି ତୋଳିଲି, ଆଜି ପ୍ରଥମ କିନା ତୋଳିଲି ବାଡ଼ିରୁ ବାଇଗଣ। ଆଉ ଗୋଟେ ଗୋଟେ ପୋକ ବି ଲାଗିଯାଇଛି। ଟିକେ ଭଲ ଲାଗିଲା। ଆଜି 7 8ଟା ବାଇଗଣ ଫଳିଛି, ତାକୁ ନିଶ୍ଚିନ୍ତ କ'ଣ ଗୋଟେ ତରକାରୀ କରିବା। ତେବେ ଚାଲନ୍ତୁ, ଏବେ ଘରକୁ ଯିବା। ବାଇଗଣ ତୋଳିକିନା ଆଣିଲା ପରେ ଆମ ବୋଉ ତ କାଲିଠୁ ଆସିଲେଣି, ଆପଣମାନଙ୍କୁ କହିନି ମୁଁ। ସିଏ ତାଙ୍କର ବାଡ଼ିରେ ଯେଉଁ ହେଇଛି ମାରିଷ ଶାଗ ଆଉ ପିତା ଗହମ।
ବାଲବାଲିଆ ଶାଗ, ତାକୁ ତୋଳୁଛନ୍ତି ବୁଲି ବୁଲିକା। ଖରା ଛୁଟି ହେଇଗଲା, ସେ ପଳେଇ ଆସିଲେ ଘରକୁ। ମୁଁ ଏବେ ରୋଷେଇ ଘରକୁ ଆସିଲିଣି। ଆଜି ତ ମଙ୍ଗଳବାର, ଆପଣମାନେ ଜାଣିଥିବେ। ମୋର ଆଜି ରୋଷେଇରେ ଦ୍ୱିପହର ଖାଇବାରେ ନିହାତି ଅରୁଆ ଭାତ, ଡାଲମା, ଭଜା, ଖଟା ଏମିତି କିଛି କିଛି ହେବ। ତେବେ ମୁଁ ଏପଟେ ଗ୍ୟାସ୍ରେ ଅରୁଆ ଭାତ ପାଇଁ ଡେକ୍ଚିରେ ପାଣି ବସାଇ ଦେଇଛି, ଆଉ ଏପଟେ ଡାଲମା ପାଇଁ ପ୍ରେସର କୁକର୍ରେ ମୋର ବସାଇ ଦେଇଛି। ପ୍ରେସର କୁକର୍ରେ ଡାଲମା, ଚାଉଳ ଧୋଇକିନା ରଖିଛି। ମୁଁ ଏବେ ଭାତ ପାଇଁ ଚାଉଳ ଧୋଇ ଦେଇଛି। ଆଉ ଏପଟେ ଦେଖନ୍ତୁ ଆମ ବୋଉ, ଯେହେତୁ ବୋଉ ଆସିଲେଣି, ବୋଉ ଆମର ଏଠି ଗୋଡ଼ ହାତ ଲମ୍ବେଇକିନା ବାଡ଼ିରୁ ଶାଗ ତୋଳିଥିଲେ, ଶାଗ ବାଛୁଛନ୍ତି ଆଉ ପରିବା କାଟୁଛନ୍ତି। ସିଏ ତାଙ୍କର ପରିବାପତ୍ର କାଟିବାରେ ତ ମୋତେ ସାହାଯ୍ୟ କରନ୍ତି, ଆପଣମାନେ ଜାଣିଛନ୍ତି। ବୋଉ ଆମର ବସନ୍ତିନି, ସେ ପରିବାପତ୍ର କାଟିକିନା ଦିଅନ୍ତି। ଆଉ ଯେହେତୁ ଆଜି ମଙ୍ଗଳବାର, ଏମିତି କିଛି କିଛି ହେବ। ତେବେ ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ମୁଁ ଏବେ ରୋଷେଇ କାମ ଆରମ୍ଭ କରିବି। ଆମ ଛାତ ଉପର ଘରେ ବିଲେଇ ଛୁଆ ଦେଇଥିଲା। ଛାତ ବାଟ ଡେଇଁକିନା ଆଣ୍ଟି ଘର ପଟକୁ ତା ଛୁଆକୁ ନେଇକି ଯାଉଛି ଦାନ୍ତରେ କାମୁଡ଼ିକିନା। ସାଙ୍ଗମାନେ ଦେଖନ୍ତୁ, ମେଘୁଆ ମେଘୁଆ ତ କରିଛି। ବର୍ତ୍ତମାନ 3ଟା ବାଜିଛି। ମୋର ଗୋଟେ ନିଶା ଲାଗିଲା। ମୁଁ କହିଲି ନା, ମୋ ଗଛ ଗୁଡ଼ା ପୁରା ଘାସ ହେଇଯାଇଛି। ଏବେ ଆସିକିନା ଏଇ 5-6ଟା ଗଛ ଘାସ ତା ମୂଳରୁ ଉପାଡ଼ିକିନା ଏବେ ସେ ଚାରିପଟ ସାରା ଖୋଳି ଦେଉଛି। ତାକୁ ଏମିତି ମାହାରା ଭଳିଆ ଗଛ ମୂଳକୁ ମାଟିକି ବି ତାପରେ ତାକୁ ଚାରିପଟ ସାରା ମାହାରା କରିଦେଲେ ସେ ପାଣି ଠିକ୍ସେ ରହିବ। ମେଘୁଆ ମେଘୁଆ ମୋତେ, ମୁଁ ତ ଦିହିପହରେ ସେମିତି ଶୁଏନି, ମୋତେ ଭଲ ଲାଗିଲାନି। ମୁଁ କହିଲି ଯାଉଛି ମୋ ଗଛ ମୂଳ ଗୁଡ଼ା ଟିକେ ପରିଷ୍କାର କରିଦେବି, ଘାସ ଫାସ ଟିକେ ଉପାଡ଼ି ଦେବି। ଆପଣମାନେ ତ ଦେଖିଥିବେ, ଘାସ ପୁରା ଚାରିପଟ ସାରା ହେଇଯାଇଥିଲା। ଆଉ ଯେହେତୁ ବାଇଗଣ ଗୋଟେ ଗୋଟେ ଫଳିଲାଣି, ମୋତେ ବି ଟିକେ ଲୋଭ ଲାଗିଲା। ଆଉ ଏବେ ସେଇ କାମରେ ମୁଁ ପୁରା ବ୍ୟସ୍ତ ଅଛି। ଏ କାମ ସାରିଲା ପରେ ତାପରେ ଯାହା କରିବି। ବାଡ଼ିରେ ବହୁତ କାମ କୁମି ହେଇଗଲା। ଆପଣ ଦେଖିବେ, ମୁଁ ସବୁ ଗଛ ମୂଳକୁ କୋଡ଼ିକିନା ତାକୁ ସଫା କରିକିନା ମାହାରା ବନେଇ ଦେଇଛି ପାଣି ଦେବା ପାଇଁ। ଆଉ ହାତରେ ସବୁ କଣ୍ଟା କୁଣ୍ଟି ଗେଞ୍ଜି ହେଇଗଲା, ଯେହେତୁ ଏ କଣ୍ଟା ବାଇଗଣ। ତେବେ ଚାଲନ୍ତୁ ଏବେ ଘରକୁ ଯିବା, ଟିକେ ବେଲ ପଣା କରି ପିଇବା। ବେଲକୁ ଭାଙ୍ଗିକିନା ମୁଁ ତାକୁ କୋରିକିନା ପାଣି ଭିତରେ ରଖିକିନା ଫ୍ରିଜ୍ରେ ରଖିଦେଇଥିଲି। ତାକୁ ବାଡ଼ି କାମ କରିବା ପୂର୍ବରୁ ବାହାର କରିଦେଇଥିଲି। ଏବେ ତାକୁ ଭଲକିନା ଚକଟି ଚୁକୁଟାକିନା ଏଇ ତାକୁ ପଣା ତିଆରି କରିଦେଲି। ଏବେ ସେଥିରେ ଆମେ ମିଶାଇବା ଗୁଡ଼ ଆଉ ଗୋଲମରିଚ ଗୁଣ୍ଡ। ଆମର ବେଲପଣାରେ ଚିନି କିମ୍ବା ଗୁଡ଼ ଟିକେ ଦିଆଯାଏ। ଆଉ ଯେହେତୁ ଚିନିଟା ଦେହ ପାଇଁ ଏତେ ଭଲ ନୁହେଁ, ଗୁଡ଼ଟା ଦେହ ପାଇଁ ଭଲ। ଖରାଦିନେ ସମସ୍ତେ ଗୁଡ଼ ପଣା କରିକିନା ପିଅନ୍ତି, କାରଣ ଗୁଡ଼ଟାରେ ଆମର ଆଇରନ୍ ଥାଏ ଆଉ ବଡ଼ିକୁ ଏନର୍ଜି ଦିଏ। ତ ସେଥିପାଇଁ ଆମେ ଏବେ ଗୋଲମରିଚ ଗୋଳେଇକିନା ତାକୁ ପିଇବା, କାରଣ ଗୋଲମରିଚ ଟିକେ ପକାଇଲେ ପେଟରେ ଗ୍ୟାସ୍ ହୁଏନି, ହଜମ ଶୀଘ୍ର ହେଇଯାଏ। ତେବେ ଆସନ୍ତୁ ଏବେ ବେଲପଣା ପିଇବା। ଆଜି ହେଲା ମଙ୍ଗଳବାର ଆଉ ଟିକେ ବର୍ଷା ବି ହେଇଛି, ତେଣୁ ଆଜି ମୋର ତିଆରି କରିଛି ମୁଁ। ଦେଖନ୍ତୁ, ଏପଟେ ପୁରୀ, ଲାଲ ଲାଲ ପୁରୀ କେତେ ଫୁଲକା ଫୁଲକା ହେଇକିନା ଫୁଲୁଛି। ପୁରୀ ଟିକେ ବନେଇଛି ଆଉ ତା ସହିତ କାକେରା ପିଠା ବି ଦୁଇ ଚାରିଟା କରିଛି। କାକେରା ପିଠା ଟିକେ ହେଇଛି। ଆଉ ଏପଟେ ମୋର ଆଳୁ ତରକାରୀ ବସିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୋର ହେଇଛି ଏଇଟା ଅଟା କାକେରା, କାରଣ ପଣ୍ଡା ବାବୁ ଅଟା କାକେରା ଖାଇବାକୁ ଭଲ ପାଆନ୍ତି, ସେ ସୁଜି କାକେରା ଖାଇବାକୁ ଭଲ ପାଆନ୍ତିନି। ଆଉ କାକେରା ପିଠା ହେଇଛି। ଆଉ ଏପଟ ଗ୍ୟାସ୍ରେ ମୋର ବସିଛି ଆଳୁ ତରକାରୀ। ମୁଁ କହେ, ଯଦି ଶୀଘ୍ର ଶୀଘ୍ର କରିବାର ଥିବ, ତେବେ ଲମ୍ବା ଲମ୍ବା ଆଳୁ ଭଜା ଭାଜିଲା ଭଳିଆ ଭାଜିକିନା ତାକୁ କରି ପାଉଡ଼ର ଆଉ ଟମାଟୋ ପକାଇକିନା ମୋର ଆଳୁ ତରକାରୀ ତିଆରି ହେଇଛି। ତେବେ ଆଜି ରାତି ଖାଇବାରେ ଆମେ ପୁରୀ ଆଉ ତା ସହିତ ଅଟା କାକେରା ଆଉ ଆଳୁ ତରକାରୀ। ତେବେ ମୋର ପୁରୀ ଆଉ କାକେରା କେମିତି ହେଇଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।